चाहूंगी मैं तुझे हरदम, तू मेरी जिंदगी। मांगू रब से तेरी खुशियाँ, ये मेरी बंदगी। चाहूंगी मैं तुझे हरदम, तू मेरी जिंदगी। मांगू रब से तेरी।
ଗୁଡ଼୍ ଆଫ୍ଟରନୁନ୍, ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, 12:25 ହେଲାଣି, ବହୁତ ଲେଟ୍ ହେଲାଣି। ଆଜି ଛୁଆମାନେ ସ୍କୁଲ ପଠେଇଲି, ତାଙ୍କୁ ଟିଫିନ୍ କରିକି ଦେଲି, ବହୁତ ଲେଟ୍ ହେଲାଣି। ଚାଲନ୍ତୁ, ମୁଁ ରୋଷେଇଟା ଟିକେ ଷ୍ଟାର୍ଟ କରିଦିଏ। ଆଜି ଗୋଟେ ନୂଆ ଭେଣ୍ଡି ଉପରେ ଗୋଟେ ନୂଆ ରେସିପି କରିବି, ସେୟାର କରିବି। ଚାଲନ୍ତୁ। ଜଳଖିଆ ଖିଆ ସରିଲାଣି, ଆଜି 12:25 ହେଲାଣି, ଜଳଖିଆ ଖିଆ ସରିଲାଣି। ଆଉ ହଜବେଣ୍ଡ ଯାଇଛନ୍ତି ଜଣଙ୍କ ସାଙ୍ଗରେ ଭୁବନେଶ୍ୱର ଯାଇଛନ୍ତି କାମରେ। ଆଉ ଚାଲନ୍ତୁ, ମୁଁ ରୋଷେଇଟା ଷ୍ଟାର୍ଟ କରିଦିଏ, ତାପରେ ଆପଣଙ୍କ ସାଙ୍ଗରେ ବସିକି କଥା ହେବି। କଢ଼େଇଟା ବସେଇଛି। ଭେଣ୍ଡି ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କାଟିବେ, ବେଶୀ ଛୋଟ କରିବେନି। ଟମାଟୋ ପୁରା ଟିକ ଟିକ କରି କାଟିଦେବେ। ପିଆଜ ଏମିତି ଅନିଅନ୍ ପୁରା ସ୍କୋୟାର ଭଳିଆ କାଟିବେ। ଆଉ ଅଦା ରସୁଣ ଅଳ୍ପ ଟିକେ ମସଲା, ଅଦା ରସୁଣ ପେଷ୍ଟ 2 ଚାମଚ ଖଣ୍ଡେ ଦରକାର। ଆଉ ଛୋଟ ପୁରା ଗୁଣ୍ଡ କରିଦେବେ ପିଆଜ, ଏମିତି କାଟିବେ ଗୋଟାଏ ପିଆଜ। ଆଉ ଗୁଣ୍ଡ ମସଲା ପକାଇଲା ବେଳେ କହିବି। ଚାଲନ୍ତୁ, ମୁଁ ରୋଷେଇଟା ଷ୍ଟାର୍ଟ କରେ। ସୋରିଷ ତେଲ ପକାଇବେ। ପେଷ୍ଟ କରି ନେଇ ଆସେ। ଭେଣ୍ଡି ବେଶୀ ନାଲି କରିବେନି, ଅଳ୍ପ ଟିକେ ନାଲି ହେବ। ଭେଣ୍ଡି ଅଧା ହେଲା ବେଳକୁ ତା ଦେହରେ ଲୁଣ ପକାଇବେ। ମୁଁ ଅଦା ରସୁଣ ପେଷ୍ଟ କରିକି ଆଣେ। ଭେଣ୍ଡି ହେଇଗଲାଣି, ତା ଦେହରେ ଲୁଣ ପଛରେ ପକାଇବେ। ଭେଣ୍ଡି ହେଲା ବେଳକୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଆଉ ଟିକେ ତେଲ ନେବେ, ଅଳ୍ପ ଟିକେ ତେଲ ନେଇକି ଏ ଯେଉଁ ସ୍କୋୟାର ସାଇଜ୍ ପିଆଜ କାଟିଦେବେ, ତାକୁ ଭାଜିଦେବେ। ଖାଲି ସିଝିଲା ଭଳିଆ କରିଦେବେ, ବେଶୀ ରେଡ଼୍ କଲର୍ କରିବେନି। ତାକୁ ଏମିତି ବାହାର କରିଦେବେ ପିଆଜକୁ। ତେଲ ପକାଇବେ। ଜିରା ଟିକେ ଫୁଟେଇବେ। ତାପରେ ଯେଉଁ ପିଆଜ ଛୋଟ ଛୋଟ କାଟିବେ, ତାକୁ ପକାଇଦେବେ। ପିଆଜ ହେଇଗଲାଣି, ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବେ। ଗୁଣ୍ଡ ମସଲା ତା ଦେହରେ ପକାଇବେ।
ହଳଦୀ ଟିକେ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଭେଣ୍ଡିରେ ପଡ଼ିଥିଲା, ଦେଖିକି ତାକୁ ପକେଇବେ। ଟିକେ ଭଲସେ କଷି ହେଇଗଲା, ତାପରେ ଟମାଟୋ ପକେଇଦେବେ। ଟମାଟୋକୁ ପକେଇଦେବେ। ଟମାଟୋ ସିଝିବା ପର୍ଯ୍ୟନ୍ତ ଟିକେ କଷିଦେବେ ତାକୁ। ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବେ, ଟମାଟୋ ସିଝିଯିବ। ମୁଁ ଥାଳି ଘୋଡ଼େଇଥିଲି, ଥାଳିଟା ବାହାର କରିଦେଲି। ଭଲସେ ଟମାଟୋ ସିଝିଗଲାଣି, ତାକୁ ଭଲସେ କଷିଦେବି। ଏଇଟା ହେଇଗଲାଣି, ତାକୁ ଟିକେ ପାଣି ଦେଇଦେବେ। ପାଣି ଦେଇଦେଇ ଫୁଟେଇ ଦେବେ ତାକୁ। ଭଲସେ ଫୁଟିଯାଉ, ତାପରେ ଭେଣ୍ଡି ପକାଇବେ। ଝୋଳ ପାଣିଟା ପୁରା ଭଲସେ ମସଲାଟା ଫୁଟିଗଲା, ମସଲା ବାସ୍ନା ହେଲାଣି। ତାପରେ ଆଉ ଟିକେ ପାଣି ଦିଆହବ ଭେଣ୍ଡି ପକାଇ ସାରିଲା ପରେ। ଭେଣ୍ଡି ଭଜା ହେଇଯାଇଛି, ଲୁଣ ପଡ଼ିଦେଇଛି, ଅଳ୍ପ ଟିକେ ଫୁଟିବ ଖାଲି। ଗୋଟେ ଫୁଟିଗଲାଣି, ସିଝିଗଲାଣି ଭେଣ୍ଡି। ତାପରେ ପିଆଜକୁ ପକାଇଦେବେ। ପିଆଜ ଟିକେ କଢ଼େଇ ଫୁଟିବ, ତାପରେ ଗରମ ମସଲା ଟିକେ ଛିଞ୍ଚି ଦେବେ ଉପରେ। ଫୁଟିଯିବ ଭଲସେ। ଗରମ ମସଲା ପକାଇ ଜୋର ଦେଇଦେବେ ଗ୍ୟାସ୍। ଫୁଟିଗଲା ପରେ ହେଇଗଲା ତରକାରୀ। ବଢ଼ିଆ ବାସ୍ନା ହେଉଛି। ଭେଣ୍ଡି ପିଆଜ, ଭେଣ୍ଡି ଆଉ ପିଆଜ ପଡ଼ିଛି। ଗ୍ୟାସଟା ଅଫ୍ କଲି, ହେଇଗଲା। ସରିଲା ରୋଷେଇ। ରୋଷେଇ ସରିଗଲା। ଚାଲନ୍ତୁ, ମୁଁ ଟିକେ ବାସନ ଗୁଡ଼ା ସବୁ ପଡ଼ିଥିଲା, ମସଲା ହେଇଥିଲା, ସକାଳେ ଅଟା ଚକୁଡ଼ିଥିଲି, କଂସା ଗୋଟେ ପକେଇଥିଲି, ବତୁରେଇଥିଲି, ସବୁ ମସଲା ବଟା ଜଗ୍ଟା ସବୁ କ୍ଲିନ୍ କରିଦିଏ। 1:25 ହେଲାଣି, ବାସନ କ୍ଲିନ୍ ହେଇଗଲା, ରୋଷେଇ ବି ସରିଗଲା। ମୋ ଶାଶୁ ନାହାନ୍ତି, ଯାଇଛନ୍ତି ଆଜି ଶନିବାର ଦିନ। ଆଜି ହେଲା ସୋମବାର, ସେ ଶନିବାର ନା ଶୁକ୍ରବାର ଦିନ ଯାଇଛନ୍ତି ତାଙ୍କ ଘରକୁ, ଆଜି ରାତିରେ ଆସିବେ ନାହାନ୍ତି। ଆଉ ଇଏ ତ ଯାଇଛି ଗଲେ ଭାରି ଭୁବନେଶ୍ୱର ଏଇକା। ଗରମ ଲାଗୁଛି, ବର୍ଷା ପାଗ, ଘୋରା ଘୋରା ପାଗ କରୁଛି, ହେଲେ ବର୍ଷା ହେଉନାହିଁ, ପ୍ରବଳ ଗରମ ଲାଗୁଛି। ଚାଲନ୍ତୁ, ମୁଁ ସଫା ହେଇଥିଲା କାଲି ସବୁ ସାର୍ଟ ପ୍ୟାଣ୍ଟ ସାର୍ଟ ସବୁ ଛୁଆଙ୍କର ସଫା କରିଥିଲି, ସ୍କୁଲ ଡ୍ରେସ୍ ଆଉ ରଙ୍ଗୀନ ଘର ପିନ୍ଧା ଡ୍ରେସ୍ ସବୁ ସଫା କରିଥିଲି। ଏଇଠି ଆଣି ତୋଳିକି ଥୋଇଛନ୍ତି। ଇଏ ଗାଧଉଥିଲେ, ସେଇଠି ନେଇ ଆସିଥିଲେ ତୋଳିକିନି ସାର୍ଟ ପ୍ୟାଣ୍ଟ, ଖଟ ଉପରେ ଥୁଆ ହେଇଛି। ତ ଟିକେ ଫୋଲ୍ଡ କରି ରଖିଦିଏ, ସେ ଜାଗାରେ ସେଟ୍ କରିଦିଏ ସବୁ। ତାପରେ ମୋର ସେ ବହିପତ୍ର, ଛୁଆଙ୍କର ଯେଉଁ ବ୍ୟାଗ୍ଟା ରହିଛି, ସେ ବହିପତ୍ର ଗୁଡ଼ା ତାଙ୍କର ସବୁ ସଜାଡ଼ି ଦେବି ଆଜି, କ୍ଲିନ୍ ସବୁ ସାଇଜ୍ କରି ରଖିବି। ଆହୁରି ମେଞ୍ଚାଏ ଥୋଇଛି ସାର୍ଟ ପ୍ୟାଣ୍ଟ ୱାଶ୍ କରିବି ବୋଲି ବାହାରେ ୱାସିଂ ମେସିନ୍ ଉପରେ। ୱାସିଂ ମେସିନ୍ ତ ଲଗେଇବି ନାହିଁ, ଇଚ୍ଛା ନାହିଁ, ହାତରେ ୱାଶ୍ କରିବି। ଯାଉଛି ତାକୁ ଟିକେ ଏଇଟା ଭାଙ୍ଗି ଏଗୁଡ଼ା ସବୁ ସେଟ୍ କରି ରଖିଦିଏ ଡ୍ରେସ୍ ହେରିକା। ତାପରେ ଯିବି ୱାସିଂ ମେସିନ୍ରେ ଯେଉଁ ଥୁଆ ହେଇଛି ସାର୍ଟ ପ୍ୟାଣ୍ଟ, ତାକୁ ସବୁ ସାବୁନ ମାରିକି ୱାଶ୍ କରିଦେବି ଦୁଆରେ। ମୋର ସେଇ ଦୁଆରେ ଯେଉଁ ପାଇପ୍ ଅଛି ସେଠି, ବାରିଆଡ଼େ ଅଛି, ହେଲେ ବାରିଆଡ଼େ ଦେଢ଼ଶୁର ଅଛନ୍ତି, ଗାଈକି ଖାଇବାକୁ ଦେଉଛନ୍ତି, ସେଠି ଆଉ ସଫା ୱାଶ୍ କରିହେବନି। ଯାଉଛି ଏଇଠି ସଫା ୱାଶ୍ କରିବି ଦୁଆରେ। ଯେତେ ସଫା ରଖିଲେ ବି ଡ୍ରେସ୍ ଛୁଆଙ୍କର, ମାନେ ଖାଲି ସେ ଦିନକୁ 2ଟା ଲେଖା ବଦଳିକି, ଟିକେ ଓଦା ହେଇଗଲେ, ପାଣି ପଡ଼ିଗଲେ ଡ୍ରେସ୍ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ଥୋଇ ଦେଉଛନ୍ତି, ଆଉ ଗୋଟେ ଡ୍ରେସ୍ ଲେଖା ପିନ୍ଧି ଦେଉଛନ୍ତି। ଦିନକୁ ବାଲ୍ଟିଏ ଲେଖା ବୋଧେ ତାଙ୍କ ଛୁଆଙ୍କର ଡ୍ରେସ୍ ବାହାରୁଛି। 2 ଦିନ ଥରେ ବାଲ୍ଟିଏ ଲେଖା ଡ୍ରେସ୍ ସଫା କରିବା ପାଇଁକା ପଡ଼ୁଛି। ଆଉ ମୋତେ ଗାଧେଇଲା ବେଳେ ମୁଁ ସଫା କରିଦେବି ସବୁ, ଆଉ ଅଲଗା ଟାଇମ୍ରେ, ଫାଙ୍କା ଟାଇମ୍ରେ ସଫା କରିବାକୁ ମୁଁ ଭଲ ପାଏନି, ମୋତେ ଇଚ୍ଛା ହୁଏନି ସଫା କରିବାକୁ। ସକାଳ ଟାଇମ୍ ଗାଧେଇଲା ବେଳେ ଯେତେ ସଫା କରିବାକୁ ଦେବ ମୁଁ ସଫା କରିଦେବି, ଏମିତି ସଫା କରିପାରେନି। ଫୁଲ୍ ହେଇଗଲା। ଏଠି ବସିକି ଲଗାଉଥିଲି ସିନ୍ଦୁର ହେରିକା, ମିରରଟା ଖଟ ଉପରେ ପଡ଼ିଛି। ଛୁଆ ତ ସବୁ ସ୍କୁଲ ଯାଇଛନ୍ତି, ଫାଙ୍କା। ଆଉ ଏ ଯେଉଁ କାଲି ଯେଉଁ ସେୟାର କରିଥିଲି, LCD ଟିଭିଟା ଆସିଛି ନୂଆ, ସେଥିରେ ତାର କନେକ୍ସନ୍ ହେଇନି, ସେମିତି ଥୁଆ ହେଇଛି। 3-4 ଦିନ ହେଇଗଲାଣି, ସେମିତି ଥୁଆ ହେଇଛି, କନେକ୍ସନ୍ ଆଣିନାହାନ୍ତି। କହିଛନ୍ତି କାହାକୁ ଗୋଟେ ଆସିକି କନେକ୍ସନ୍ କରିବେ ବୋଲି। ଦେଖିବା କେଉଁଦିନ ହେଉଛି, ଦେଖାଯାଉ। ଟିକେ ଦେଖି ହେଉନି ଟିଭିରେ କିଛି, ବୋର୍ ଲାଗୁଛି ଏମିତି ଫାଙ୍କା ଟାଇମ୍ରେ। ଏଇ ଟାଇମ୍ଟା ଆମେ ଫାଙ୍କା। ଆଉ 4ଟାରୁ ଏଇ 5, 4:30, 5ଟା ବେଳଠୁ ପୁରା ରାତି 8ଟା ପର୍ଯ୍ୟନ୍ତ ମୋର ପୁରା ଫାଙ୍କାରେ ଫ୍ରିରେ ବସେ ଟିକେ। ଏମିତି କେତେବେଳେ କ୍ୱଚିତ୍ କାମ ପଡ଼ିଯାଏ କି ଆସିଲେ ଘରକୁ କୁଣିଆ ତ, ନହେଲେ ମୋର ଫାଙ୍କାରେ ବସିଥାଏ। ମୁଁ ରାତି 8ଟା ପର୍ଯ୍ୟନ୍ତ ରୁଟି କରେ। ଆଉ ଏଇ ଟାଇମ୍ଟା ଟିକେ ଟିଭି ନ ଦେଖିଲାଠୁ ଟାଇମ୍ ମିଳୁଛି। ଆଜି କାହିଁକି ମୁଣ୍ଡ ଏପଟ ସାଇଡ଼୍ଟା ପୁରା ପେନ୍ ହେଉଛି ଯେ କାହିଁକି କ'ଣ ଆଖି ଗୁଡ଼ା ଇଏ ହେଇଯାଉଛି, ବନ୍ଦ ହେଇଯାଉଛି ଖାଲି। ଇଚ୍ଛା ହେଉଛି ଶୋଇ ପଡ଼ିବା ପାଇଁ। ଶୋଇବା କାମ ଅଛି, ଯାଉଛି ସାର୍ଟ ପ୍ୟାଣ୍ଟ ହେରିକା ୱାଶ୍ କରେ। ଏଗୁଡ଼ା ସବୁ ଟିକେ ଭାଙ୍ଗି ଫୋଲ୍ଡ କରିଦେଲିଣି, ତାକୁ ରଖିଦିଏ। ଏମିତି ଛୁଆ ପକେଇଛନ୍ତି ବହିପତ୍ର, ତାଙ୍କୁ ଯେତେ ସାଇଜ୍ କରି ରଖିବାକୁ କହିଲେ ସେ ଖାଲି ଏମିତି କରୁଛନ୍ତି। ବ୍ୟାଗକୁ ଟିକେ ସାଇଜ୍ କରିଦିଏ।
କଥା ହେଇକି ଶୋଇପଡ଼ିଛି। ମୁଣ୍ଡ ଏପଟ ସାଇଡ଼୍ଟା ପେନ୍ ହେଉଥିଲା, ସେଥିପାଇଁ ନିଦ ହେଇଯାଇଛି। ଛୁଆ ଆସିଲେ ସ୍କୁଲରୁ, ଡାକିଲେ, ନିଦ ପୁରା ପ୍ରବଳ ନିଦ। ମୋବାଇଲ ଦେଖୁଥିଲି, ମୋବାଇଲ ଦେଖି ଦେଖି ଶୋଇଛି। ଖାଇସାରିଲିଣି, ବାସନ ବି କ୍ଲିନ୍ କରିସାରିଲିଣି। ଆଉ ସାର୍ଟ ପ୍ୟାଣ୍ଟ ସଫା କଥା, ସର୍ଫ ନାହିଁ। ଇଏ ତ ଆସିକି ଭୁବନେଶ୍ୱରରୁ ଖାଇଦେଇକି ଗଲେଣି ଭାରି ଗୋଦାମ, ଆଉ ସର୍ଫ ନାହିଁ, ସଫା କଲି ନାହିଁ। ମୁଁ ଆଜ୍ଞା ଆସିଥିଲେ, ଆଜ୍ଞା ଦୋକାନ ଖୋଲିଥିଲେ, ମୁଁ କହିଲି ସର୍ଫ ଦିଅ, ନା ସର୍ଫ ନାହିଁ, କାଲି ସଫା ହେବ। ସେଥିପାଇଁ ସଫା ଆଉ ସାର୍ଟ ପ୍ୟାଣ୍ଟ ସଫା କଲି। ଚାଲନ୍ତୁ ଯିବା ଟିକେ ଛାତ ଉପରୁ ବୁଲି ଦେଇକି ଆସିବା। ଆଉ ସାମ୍ପୋ କରିଥିଲି ଚୁଟି, ସାମ୍ପୋ କରିଥିଲି, ଚୁଟିଟା କ୍ଲିପ୍ ମାରି ନ ମାରିଲେ ମୋତେ ଭାରି ଚିଡ଼ି ଲାଗେ। ମୁଁ ଜମା ଏମିତି କାଟିକି ସାଇଡ଼୍ରେ ପକେଇବାକୁ ଭଲ ଲାଗେନି। କାଟିଦେବି, ସବୁ ଷ୍ଟାଇଲରେ କାଟିଦେବି, କିନ୍ତୁ ଖୋଲା ଛାଡ଼ିପାରେନି ଚୁଟି। କାଟିଛି ହେଲେ ଖୋଲା ଏମିତି ପଡ଼ିବାକୁ ମୋତେ ଭଲ ଲାଗେନି, ଭାରି ଗରମ ଲାଗେ। ସେଥିପାଇଁ ଟେକିଦିଏ, କ୍ଲିପ୍ ମାରିଦିଏ। ଚାଲନ୍ତୁ ଯିବା ଟିକେ ଛାତ ଉପରକୁ। ଛାତ ଉପରକୁ ଯାଇକି ଆସିବା। ତାପରେ ସେ କୁନି ବେବି କାଲି ଯେଉଁ ଆସିଥିଲା, ଲାଇଭ୍ରେ କଥା ହେଲାବେଳେ ବାଏ ବାଏ କରୁଥିଲା, ତାଙ୍କ ଘରକୁ ଟିକେ ଯିବା, ତାକୁ ଟିକେ ଦେଖିବା, ତାକୁ ଟିକେ ଧରିବା। ତା ମା ଡାକୁଥିଲା ମୋତେ, ଆସ ଉପରକୁ। ମୁଁ ଯାଇନାହିଁ। ଖାଇକିନି ଅଇଁଠା ବାସନ ହେରିକା କ୍ଲିନ୍ କରିକି ଆଇଲି। ମୁଁ ଟିକେ ବେଡ଼୍ ହେରିକା କ୍ଲିନ୍ କରିଦିଏ। ଦେଖନ୍ତୁ, ହେଲା ପକେଇଦେଲା, ଦେଖିଲେ? ଏମିତି ଘରକୁ ପୁରା ମେସି କରି ରଖିଦେଉଛନ୍ତି, ମୁଁ ଲାଷ୍ଟକୁ ସଜାଡ଼ୁଛି। ଘରକୁ ଖାଲି ଏମିତି ମେସି। ସେ ଯେତିକି ସମୟ ସ୍କୁଲ ଯାଉଛନ୍ତି ସେତିକି ସମୟ ମୋତେ ଆରାମ, କିଛି କାମ ବେଶୀ ନାହିଁ। ରୋଷେଇବାସ କଲି, ମୋର ରୋଷେଇ ଘର କ୍ଲିନ୍ କଲି କି ବାସନ କ୍ଲିନ୍ କଲି, ଓଳା ଓଳି ଘର କ୍ଲିନ୍ କଲି, ବସିଲି କି ଟିଭି ଦେଖିଲି କି ମୋବାଇଲ ଦେଖିଲି, ଯାହା ହେଲେ ଗୋଟେ ଟାଇମ୍ ପାସ୍ ହେଇଯାଏ ଇଏରେ। ଆଉ ଏମାନେ ରହିଲେ ଖାଲି ଏମିତି କରିବେ। ଦେଖନ୍ତୁ ଖଟ ଉପରେ କେମିତି କରିଛନ୍ତି, ଇଗ୍ନୋର କରନ୍ତୁ, ମାଇଣ୍ଡ କରନ୍ତୁ ନାହିଁ, ଏ ଛୁଆ ସେମିତି କରିଛନ୍ତି। ଚାଲନ୍ତୁ ମୁଁ ଟିକେ ପୁରା ଘରକୁ ପୁଣି ଯେମିତି ଥିଲା କ୍ଲିନ୍ ସେମିତି ବେଡ଼୍ଟାକୁ କ୍ଲିନ୍ କରିଦିଏ, ତାପରେ ଯିବା ଛାତ ଉପରେ ଟିକେ ବୁଲିକି ଆସିବା। 5:20 ହେଲାଣି। ସମୟ ପରେ ପୁଣି ଆସିଲି, 7ଟା ବାଜିବାକୁ 15 ମିନିଟ୍ ହେଲାଣି। କୋଠା ଉପରକୁ ଯାଇଥିଲି, ହେଲେ ସବୁ ଛାତ ମାନେ ସବୁ ତିନି ତାଲା ଉପରକୁ ଯାଇପାରିଲିନି। ସେ ଯେଉଁ ଯାହା ଘରକୁ କୁନି ବେବି ଯେଉଁ କହୁଥିଲି, ତାଙ୍କ ଘରକୁ ଗଲି। ସେ ମା ପୁଅ ତା ବାପା ସବୁ ବାହାରିଥିଲେ କୁଆଡ଼େ ମାର୍କେଟ ବୁଲିବାକୁ ଯିବେ ବୋଲି, ସେଥିପାଇଁକା ତାଙ୍କ ସାଙ୍ଗରେ କଥା ହେଲି। ମୋର ସରିଯାଇଥିଲା କାଜଲ ନାହିଁ, ଆଉ ଲିପଷ୍ଟିକ୍ ଗୋଟେ କଲର୍ ଗୋଟେ, ସେ ପିଙ୍କ କଲର୍ ଟାଇପ୍ର ସେଇଟା, ସେ କଲର୍ଟା କେତେ ଥର ଖୋଜିଲିଣି ହେଲେ ମାର୍କେଟରେ ମୁଁ ପାଉନି ସେ କଲର୍ଟା। ସେଇ ମୋତେ ଆଣିକି ଦେଇଥିଲେ ଥରେ ଫାଷ୍ଟ ଫାଷ୍ଟ ଗୋଟେ ଲିପଷ୍ଟିକ୍ ସେଇଟା। ମୁଁ କହିଲି ସେଇ କଲର୍ ଲିପଷ୍ଟିକ୍, ତାଙ୍କୁ ପଇସା ଦେଇଦେଲି। ମୁଁ କହିଲି ଏଇ ଦୁଇଟା ଜିନିଷ ମୋ ପାଇଁ ଆଣିଦେଇଥାଅ। ରାକ୍ଷୀ ପାଇଁକା ମେକଅପ୍ ଲୁକ୍ଟା ଗୋଟେ ସେୟାର କରିବି ବୋଲି ରିକ୍ୱେଷ୍ଟ ଆସିଛି। କାଜଲଟା ତ ନାହିଁ, ସେଥିପାଇଁକା କାଜଲ ପାଇଁ କହିଛି। ଆଉ ମାର୍କେଟ ଯିବି ବୋଲି 2 ଦିନ ହେଲାଣି କହୁଛି ହଜବେଣ୍ଡକୁ, ସେ ତ ଶୁଣୁନାହାନ୍ତି। ହଁ ଯିବା କହିକି ଯାଉଛନ୍ତି ଭାରି କାମରେ, ନେଉନାହାନ୍ତି। ଆଉ ସେଥିପାଇଁ ତାଙ୍କୁ ପଇସା ଦେଲି। ଆଉ ଛାତ ଉପରକୁ ଗଲି ନାହିଁ, 5:30 ସନ୍ଧ୍ୟା ହେଇଗଲା, ଆଉ ଗଲି ନାହିଁ। ଆସିକି ଘର ଫର ଖଟ ଫଟ ତ କ୍ଲିନ୍ କରିଦେଇଥିଲି, ସବୁ ଉଠେଇଥିଲି, ଖାଲି ଝାଡ଼ୁ ଘର ଟିକେ ପହଁରା ମାରିଲି, ଝାଡ଼ୁ ମାରିଲି, ବସିକି ଦେଖୁଥିଲି ୟୁଟ୍ୟୁବରେ ଭିଡ଼ିଓ। ଚାଲନ୍ତୁ ମୁଁ ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି, ଆଉ ଆଗକୁ ନେଇପାରିବି ନାହିଁ। ଆଜି ଗୋଟେ ନୂଆ ରେସିପି ସେୟାର କରିଛି, ଭେଣ୍ଡି ପିଆଜା, ଭେଣ୍ଡି ଆଉ ପିଆଜା। ସେଇଟା ମୋ ମାଇଣ୍ଡରେ ଖର୍ଚ୍ଚ କରିକି ମୁଁ ସେଇଟା ଥରେ କରିଥିଲି, ଭଲ ଲାଗିଥିଲା, ସେଥିପାଇଁକା ଏଥିରେ କରିକି ସେୟାର କଲି ଆପଣମାନଙ୍କୁ। ରିକ୍ୱେଷ୍ଟ ଆସିଛି ଭଲ ଭଲ ରେସିପି ସେୟାର କର ଦିଦି, ମୁଁ ସେଥିପାଇଁକା ଆଜି ଗୋଟେ ଭଲ ଭେଣ୍ଡି ରେସିପି ଗୋଟେ ସେୟାର କଲି। ସେଥିପାଇଁକା ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ। ମୁଁ ଭିଡ଼ିଓରେ ଆପଣମାନଙ୍କୁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କୁ, ରିଲେଟିଭ୍ ଲୋକମାନଙ୍କୁ ସବୁ ସେୟାର କରନ୍ତୁ ଭିଡ଼ିଓ। ଆଉ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା, କେମିତି ଲାଗିଲା ଭେଣ୍ଡି ରେସିପିଟା। ଆପଣମାନେ ଥରେ ଘରେ ଟ୍ରାଏଲ୍ କରନ୍ତୁ, ମୋତେ କମେଣ୍ଟ ଲେଖିକି ଜଣାଇବେ କେମିତି ଲାଗିଲା। ସରି, ଚାଲନ୍ତୁ, ଛୁଆମାନେ ତ ଟ୍ୟୁସନ୍ ଗଲେ 5ଟା 5:30 ବେଳେ ପଠେଇଲି। ଚାଲନ୍ତୁ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ଆଉ ବଡ଼ ଭିଡ଼ିଓ ହେଲେ ବହୁତ ଲଙ୍ଗ୍ ହେଇଯିବ, ଏଇଠି ମୁଁ ଏଣ୍ଡ କରୁଛି। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ।
ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କଲି। Bye, take care, good evening ସମସ୍ତଙ୍କୁ, all of you good evening. 7ଟା ବଜିବାକୁ ହେଲାଣି ସନ୍ଧ୍ୟାବେଳ ଟାଇମ୍ଟା, ସେଥିପାଇଁ ଗୁଡ଼୍ ଇଭିନିଂ କହିଦେଲି। Bye, take care. ପୁଣି ମିଶିବା ନୂଆ ଭିଡ଼ିଓ ସହିତ। କାଲି ବୁଧବାର ଅଛି, କାଲି ମଙ୍ଗଳବାର, ସରି, କାଲି ମଙ୍ଗଳବାର ଅଛି। କାଲି ମୁଁ ନୂଆ ରେସିପି ଗୋଟେ ସେୟାର କରିବି ଆପଣମାନଙ୍କୁ ଭାବିଛି। କାଲି ପୁଣି ନୂଆ ଭିଡ଼ିଓ ସହିତ ମିଶିବା। ବାଏ।